ଏ ପଜିଟିଭ୍ ପ୍ୟାକେଟରେ ବି ପଜିଟିଭ୍ ରକ୍ତ। ଭୁଲ ରକ୍ତ ନେଇ ରୋଗୀଙ୍କ ଅବସ୍ଥା ଗୁରୁତର। କଟକ ରେଡକ୍ରସ ରକ୍ତ ଭଣ୍ଡାର ବିରୋଧରେ ସାଂଘାତିକ ଅଭିଯୋଗ। ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା କହିଲେ ସମ୍ପର୍କୀୟ। ଅଭିଯୋଗର ତଦନ୍ତ ପାଇଁ କମିଟି ଗଠନ କରିଛି ସଂସ୍ଥା। କଟକ ଝୋଲାସାହି ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଭୂତି ଭୂଷଣ ଜେନାଙ୍କ ପୁଅ ଏହି ଅଭିଯୋଗ କରିଛନ୍ତି। ତାଙ୍କ ବାପାଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ଥିବାରୁ ଡାକ୍ତର ରକ୍ତ ଦେବାକୁ କହିଥିଲେ। କଟକ ରେଡକ୍ରସ ରକ୍ତ ଭଣ୍ଡାରରୁ ରକ୍ତ ଆଣି ଦେବା ସମୟରେ ତାଙ୍କ ବାପା ଥରିବାକୁ ଲାଗିବା ସହ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଷ୍ଟାର୍ଟ ହେଇଛି ୱିଦିନ୍ 5 ମିନିଟ୍ ଭିତରେ। ୱିଦିନ୍ 5 ମିନିଟ୍ ଭିତରେ ରାଇଗର ଜୋର ହେଲା, ମାନେ ଥରା ଉଠିଲା। ଥରା ଉଠିଲାଠୁ ପୁରା କମ୍ପ୍ଲିଟ୍ ସେ ବେଣ୍ଡ ହେଇଗଲା। କଷ୍ଟ ହେଇଛି ବୋଲି ବେଣ୍ଡ ହେଲା। ସଡନଲି ଆମେ କ'ଣ କଲୁ, ବ୍ଲଡ଼ଟାକୁ ଡ୍ରିପ୍ ବନ୍ଦ କରିଦେଲୁ। ବନ୍ଦ କଲା ପରେ ତାପରେ ସେପଟେ ଆମେ ଟେଷ୍ଟ କଲୁ, ଗ୍ରୁପିଂ କଲା ଗୋଟେ ବି ପଜିଟିଭ୍ ବ୍ଲଡ଼ ଆସିଲା। ତ ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ଏ ପଜିଟିଭ୍ ବ୍ଲଡ଼ ରିକ୍ୱେସନ୍ ଏ ପଜିଟିଭ୍, କିନ୍ତୁ ପେସେଣ୍ଟର ଏ ପଜିଟିଭ୍, କିନ୍ତୁ ବ୍ଲଡ଼ ବି ପଜିଟିଭ୍ କେମିତି ହେଲା? ଫିର୍ ବି ଡାଉଟ୍ ହେଲା। ମୁଁ ଫିର୍ ବି ଆଉ ଥରେ କଲି ଯାଇକି ଟେଷ୍ଟ, ସେଥିରେ ବି ବି ପଜିଟିଭ୍ ହେଲେ। ମୁଁ ସେଇଟା ନେଇକି ଗଲି ବ୍ଲଡ଼କୁ ସେଠି ରେଡ଼କ୍ରସ୍କୁ, ସେମାନେ ଭିତରକୁ ଏଣ୍ଟ୍ରି କରାଇଲେନି। ଏଇ ଯେଉଁ ଜିନିଷ ଭିତରେ ପ୍ୟାକେଟ୍ ଅଛି, ପାଉଚ୍, ଏ ପଜିଟିଭ୍ ଲେଖା ହେଇଛି, ଆ ଦେହରେ ବି ପଜିଟିଭ୍ କେମିତି ଆସିଲା? ମୋର ଡାଉଟ୍। ଠିକ୍ ଅଛି, ମୁଁ ଭୁଲ ହେଇପାରେ, ଆପଣ ମୋରି ଫ୍ରଣ୍ଟ ଟେଷ୍ଟ ନା, ଏମିତି ଆମର ଲିଗାଲି ଆଲାଉ ହେବନି। ମୁଁ ଠିକ୍ ଅଛି, ମୁଁ ସେଠୁ ପଳେଇ ଆସିଲି। ମୋତେ ମନା କଲେ, ପଳେଇ ଆସିଲି।
ଅଭିଯୋଗକୁ ଅତି ଗୁରୁତର ଭାବରେ ନେଇଛନ୍ତି ରେଡକ୍ରସ ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯାଇ ରକ୍ତ ପ୍ୟାକେଟରେ କିଭଳି ରକ୍ତ ତ୍ରୁଟି ରହିଲା ତଦନ୍ତ କରାଯିବ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଆଉ ସେ ବିଷୟରେ ଆମ ନଜରକୁ ଆସିଛି, ଆଉ ଆମେ ସେ ବିଷୟରେ ଗଭୀର ଭାବେ ତାକୁ ନେଇଛୁ। ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍, ଏଇଟା ଗୁରୁତର ଅଭିଯୋଗ। ଆମେ ତାକୁ ସିରିୟସଲି ନେଇକରି ଆମେ ସବୁ ଯାକ ମଗେଇଛୁ ସାମ୍ପଲ୍। ଏନକ୍ୱାରି କାଲି ହେବ। ଆଉ ଏନକ୍ୱାରି ଯଦି କିଛି ଦୋଷ ଆମର ବାହାରେ, ଆମେ ଯେଉଁ ଯେଉଁ କର୍ମଚାରୀମାନେ ଥିବେ ତାଙ୍କ ବିରୁଦ୍ଧରେ ବହୁତ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଏଥିରେ କୌଣସି ପ୍ରକାର ଆପଣମାନେ ଆଶଙ୍କା ରଖିବା ଉଚିତ ନୁହେଁ।
ନିଶ୍ଚିନ୍ତ ଏ ଅଭିଯୋଗ ଗୁରୁତର, ବହୁତ ଗୁରୁତର। ଆମେ ଏଇଟାକୁ ମୁଁ ଡାଇରେକ୍ଟର ସାଙ୍ଗେ କଥା ହେଇଛି। ମାନେ ଯେତେବେଳେ ଗୋଟେ ପେସେଣ୍ଟ ବ୍ଲଡ଼ ନେଉଛି, ଜଣେ ଦେଉଛି, ତ ନର୍ସିଂହୋମ୍ ସାଇଡ଼୍ ହେଉ କି ସେଣ୍ଟ୍ରାଲ ରେଡ଼କ୍ରସ୍ ହେଉ, ସେଣ୍ଟ୍ରାଲ ରେଡ଼କ୍ରସ୍ ତରଫରୁ ଗ୍ରୁପିଜିମ୍ ହେଉଛି, ତାକୁ କ୍ରସ୍ ମ୍ୟାଚିଂ ହେଉଛି, ଇସ୍ୟୁ ହେଉଛି, 4-5 ଜଣ ଅଥରିଟି ରହୁଛନ୍ତି, କ୍ରସ୍ ମ୍ୟାଚ୍ ହେଉଛି। ତା ସହିତ ଆମେ ମଧ୍ୟ ଏଟାକୁ ଗୁରୁତ୍ୱର ସହିତ ନେଇଛୁ, କାରଣ ବିଗତ 7 ବର୍ଷ ହେଲା ମୁଁ ପ୍ରଥମ ଅଭିଯୋଗ ଏମିତି ଭଳିଆ ପାଇଲି। ତ ଅଭିଯୋଗରେ ଯିଏ ବି ସମ୍ପୃକ୍ତ ହେବେ ତାଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଗୋଟେ କମିଟି କରି ଇନକ୍ୱାରି କରିବା ପାଇଁକି ମୁଁ ନିର୍ଦ୍ଦେଶକଙ୍କୁ କହିଛି, ସେ ମଧ୍ୟ ଯଥାଶୀଘ୍ର କରୁଛନ୍ତି।
ଭୁଲ ରକ୍ତ ପଛରେ କାହାର ହାତ? କିଛି କର୍ମଚାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ହୋଇଛି ଅଭିଯୋଗ। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।